ଆଜି ସମ୍ବଲପୁର ଜିଲ୍ଲା ଗସ୍ତରେ ଯିବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଦୁଇଦିନିଆ ସମ୍ବଲପୁର ଗସ୍ତ ସମୟରେ ପାଞ୍ଚଟି ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ଆଜି ସମ୍ବଲପୁରରେ ବିଏସ୍କେୱାଇ ନବୀନ କାର୍ଡ ବିତରଣ କରାଯିବ ଏବଂ ଅପରାହ୍ନରେ ରେଙ୍ଗାଲି ହାଇସ୍କୁଲ ପଡ଼ିଆରେ କାର୍ଡ ବିତରଣର କାର୍ଯ୍ୟକ୍ରମ ରହିଛି। ସେଭଳି ଜମାଦାରପାଲି ପଡ଼ିଆ ଏବଂ ହୀରାକୁଦର ସୁଭାଷ ମଇଦାନରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ନାକଟି ଦେଉଳ ମିନି ଷ୍ଟାଡିୟମ ଏବଂ ଜମନକିରାର ସୁବନପଲ୍ଲୀ ପଡ଼ିଆରେ 5ଟି ଅଧ୍ୟକ୍ଷଙ୍କର କାର୍ଯ୍ୟକ୍ରମ ରହିଛି। ସେପଟେ ସମ୍ବଲପୁର ଗସ୍ତ ପୂର୍ବରୁ ଅନୁଗୁଳ ଯିବେ 5ଟି ଅଧ୍ୟକ୍ଷ। କିଶୋରନଗରରେ ବ୍ଲକ ବରପଡ଼ିଆରେ କାର୍ଯ୍ୟକ୍ରମ ରହିଛି। ସେଠାରୁ ଅନୁଗୁଳ ଛେଣ୍ଡିପଦା ଯିବେ ଭିକେ ପାଣ୍ଡିଆନ। ଗୁଣମଣି ବିଶ୍ୱାଳ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଗୁଣମଣି, ଆମକୁ ଟିକେ ସୂଚନା ଦିଅନ୍ତୁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି 5ଟି ଅଧ୍ୟକ୍ଷଙ୍କର ଏବଂ ଇଏ ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ବିଏସ୍କେୱାଇ କାର୍ଡ ଯେଉଁମାନେ ହିତାଧିକାରୀ ରହିଛନ୍ତି ତାଙ୍କ ପାଇଁ ତ ଖୁବ୍ ଖୁସିର ସମୟ ଏବଂ ଏ ଯୋଜନା ସବୁ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇକରି ଏ ଚେଷ୍ଟା।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣ ଦେଖିଥିବେ କିଛି ଦିନ ତଳେ ଛାତ୍ରବୃତ୍ତି ଯେତେବେଳେ ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତା ସମ୍ବଲପୁର ଜିଲ୍ଲାରୁ ଆରମ୍ଭ ହୋଇଥିଲା। ଏବଂ ଆଜି ଯଦି ଦେଖିବେ ନବୀନ କାର୍ଡ଼, ବିଏସ୍କେର ନବୀନ କାର୍ଡ଼ ଯାହା ବିତରଣ ହେବ, 11ଟାରେ ଶୁଭାରମ୍ଭ କରିବେ। ଏହାପରେ ଆଜି ସମ୍ବଲପୁର ଜିଲ୍ଲାରୁ ଏହାକୁ ବଣ୍ଟନ ଆରମ୍ଭ କରାଯିବ ଏବଂ ସାରା ରାଜ୍ୟର ବିଭିନ୍ନ ବ୍ଲକରେ ତ ବଣ୍ଟନ କରାଯିବ, କିନ୍ତୁ ସମ୍ବଲପୁର ଜିଲ୍ଲାରୁ ଏହା ଆରମ୍ଭ କରାଯିବ। ଏବଂ ସମ୍ବଲପୁର ଜିଲ୍ଲା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଫୋକସ୍ରେ ରହୁଛି। ଏବଂ ଆପଣ ଜାଣିଥିବେ ଯେ 2 ଦିନିଆ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସୁଛନ୍ତି ସମ୍ବଲପୁର ଜିଲ୍ଲାକୁ ଏବଂ ଆଜି ତାଙ୍କର ରାତ୍ରି ରହଣି ରହିଛି। ଆଜି ପ୍ରଥମ ଦିନରେ ତାଙ୍କର 3ଟି କାର୍ଯ୍ୟକ୍ରମ ରହିଛି ସମ୍ବଲପୁର ଜିଲ୍ଲାରେ। ପ୍ରଥମେ ଯଦି କହିବା, ଅପରାହ୍ନ 3ଟା 55ରୁ 4ଟା 35 ଭିତରେ ରେଙ୍ଗାଲି ବ୍ଲକର ରେଙ୍ଗାଲି ହାଇସ୍କୁଲ ପଡ଼ିଆରେ କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ 4ଟା 55ରୁ 5ଟା 35ରେ ଜମାଦାରପାଲି, ଯେଉଁଟା ରେଙ୍ଗାଲି ଏବଂ ଧନକଉଡ଼ା ବ୍ଲକର ମଝିରେ ରହିଛି, ଜମାଦାରପାଲି ପଡ଼ିଆରେ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ବଣ୍ଟନ କରାଯିବ। ଏହାପରେ ଅପରାହ୍ନରେ 5ଟା 55ରୁ 6ଟା 35 ସନ୍ଧ୍ୟା ସୁଦ୍ଧା ଯାଏଁ ହୀରାକୁଦର ସୁଭାଷ ମଇଦାନରେ ଏ ନବୀନ କାର୍ଡ଼ ବଣ୍ଟନ କରାଯିବ। ତେବେ ଆଜି ଗୋଟିଏ ଦିନରେ 3ଟି କାର୍ଯ୍ୟକ୍ରମ ରହିଛି ଅପରାହ୍ନରେ ଏବଂ ଯଦି ଦେଖିବେ ଆଜି ସର୍କିଟ ହାଉସରେ ରାତ୍ରି ରହଣି ରହିଛି ତାଙ୍କର ଏବଂ ଆସନ୍ତାକାଲି ନାକଟିଦେଉଳ ବ୍ଲକରେ ରହିଛି ଏବଂ ଜମନକିରାର ସୁବନପାଲି ପଡ଼ିଆରେ ରହିଛି।
ବିଲକୁଲ ଏବଂ ଆଜି ଏବଂ ଆସନ୍ତାକାଲି ଏ ଦୁଇ ଦିନ ଯାକ କାର୍ଯ୍ୟକ୍ରମ ରହିଛି 5ଟି ଅଧ୍ୟକ୍ଷଙ୍କର, ଯାହା ଆମକୁ ସୂଚନା ଦେଉଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ଆସନ୍ତାକାଲି ମଧ୍ୟ 2ଟି କାର୍ଯ୍ୟକ୍ରମ ରହିଛି।